ଉତ୍ତରାଖଣ୍ଡ ଯୋଶୀମଠ ସତରେ ଭୂଗର୍ଭରେ ଲୀନ ହୋଇଯିବ କି? ମାଟି ଦବି ରାସ୍ତାଘାଟ ଘରଦ୍ୱାର ଭାଙ୍ଗିବା ପରେ ଏ ଆଶଙ୍କା ସୃଷ୍ଟି ହୋଇଛି। ସୁରକ୍ଷା ଦୃଷ୍ଟିରୁ ବିପଦସଂକୁଳ କୋଠାକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ମାନଚିତ୍ରରୁ ହଟିଯିବ କି ଉତ୍ତରାଖଣ୍ଡର ଯୋଶୀମଠ? ଭୂସ୍ଖଳନ ସହ ମାଟି ଦବିବା ପରେ ଏବେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏଭଳି ଆଶଙ୍କା ଦେଖାଦେଇଛି। ବିପଦ ସଂକୁଳ ଅବସ୍ଥାରେ ଥିବା ବିଲ୍ଡିଂଗୁଡ଼ିକ ଏବେ ଭଙ୍ଗାଯାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 600 କୋଠାକୁ ବିପଦ ସଂକୁଳ ଚିହ୍ନଟ କରାଯାଇଛି। ସେଗୁଡ଼ିକ ନିକଟରେ ଥିବା ଘରଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଏପରି ପଦକ୍ଷେପ ନିଆଯାଉଛି। ଭୂସ୍ଖଳନ ଓ ମାଟି ଦବିବା ପରେ ବିପଦପୂର୍ଣ୍ଣ, ପ୍ରଭାବିତ ଓ ସମ୍ପୂର୍ଣ୍ଣ ସୁରକ୍ଷିତ ଅଞ୍ଚଳ ଭାବେ ଯୋଶୀମଠର ବିଭିନ୍ନ ଅଞ୍ଚଳକୁ ତିନି ଭାଗ କରାଯାଇଛି। ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ପ୍ରଭାବିତ ଅଞ୍ଚଳଗୁଡ଼ିକ ଉପରେ ନଜର ରଖାଯାଇଛି। ମାଟି ଦବିବା ପରେ ପର୍ଯ୍ୟଟନ କ୍ଷେତ୍ର ଯୋଶୀମଠ ଅଞ୍ଚଳ ଖାଁ ଖାଁ ଦିଶିଲାଣି। ଗୋଟେ ପଟେ ଲୋକ ନିଜ ଆସବାବ ଧରି ସୁରକ୍ଷିତ ସ୍ଥାନ ଖୋଜୁଥିବା ବେଳେ ଆଉ ଗୋଟେ ପଟେ ନିଜ ଭିଟାମାଟି ଛାଡ଼ିଯିବାର କଷ୍ଟ ସହ୍ୟ କରିପାରୁନାହାନ୍ତି ଲୋକେ। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ପ୍ରାୟ 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି। ବିପଦପୂର୍ଣ୍ଣ ଅନୁମାନ କରାଯାଉଥିବା ଆହୁରି ଅନେକ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି କଣ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଗ୍ରାଉଣ୍ଡ ଜିରୋରୁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆପଣ ପୁରା 2 ଦିନ ହେଲାଣି ଯୋଶୀମଠର ସ୍ଥିତିକୁ ଅତି ପାଖରୁ ଦେଖୁଛନ୍ତି ଏବଂ ସବୁଠୁ ବଡ଼ କଥା ଯେ ଜେଜେ ବାପାଙ୍କ ଅମଳରୁ ମଧ୍ୟ ଯେଉଁମାନେ ଘର କରି ରହିଛନ୍ତି, ପିଢ଼ି ପରେ ପିଢ଼ି ଏ ସ୍ଥାନରେ ରହିଛନ୍ତି, ସେମାନଙ୍କ ପାଇଁ ଘର ଛାଡ଼ିବା ବେଶ ମୁସ୍କିଲ ଏବଂ କଷ୍ଟ ମଧ୍ୟ। ତା ଭିତରେ ଆପଣ ପୁରା ଚିତ୍ର କେମିତି ଦେଖୁଛନ୍ତି? କୋଉ କୋଉ ଅଞ୍ଚଳ ଅଧିକ ବିପଦପୂର୍ଣ୍ଣ ଅଞ୍ଚଳ ଭାବେ ରହିଛି ଏବଂ ସେଠି ଲୋକଙ୍କୁ ସ୍ଥାନାନ୍ତରର ପ୍ରକ୍ରିୟା କେମିତି ଚାଲିଛି ଏବଂ କୋଉଠି ନେଇ ଏମାନଙ୍କୁ ସ୍ଥାନାନ୍ତର କରାଯାଉଛି ବା ରଖାଯାଉଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଛୁ ଯୋଶୀମଠରେ ଥିବା ନରସିଂହ ଟେମ୍ପୁଲ ପାଖରେ, ଯୋଉଠିକି ବାବା କେଦାରନାଥ, ବଦ୍ରିନାଥ ଏଠାରେ ପୂଜା ପାଉଛନ୍ତି। ଶୀତକାଳୀନ ଅବକାଶରେ ଏଠାରେ ହିଁ 6 ମାସ ପୂଜା ପାଆନ୍ତି। ତେବେ ଏଠାରେ ପହଞ୍ଚିବା ପରେ ଏଠାରେ ଥିବା ଇଞ୍ଜିନିୟରଙ୍କ ସହିତ ଆମେ ଆଲୋଚନା କଲୁ ଯେ ଏଇ ନରସିଂହ ଟେମ୍ପୁଲରେ କିଛି କ୍ଷୟକ୍ଷତି ହୋଇଛି କି ନାହିଁ, ଏ ବାବଦରେ ପଚାରି ବୁଝିଲୁ। ଯଦିଓ ସେ କହୁଛନ୍ତି ଯେ କିଛି ଜାଗାରେ କିଛି ମାତ୍ରାରେ ଫାଟ ସୃଷ୍ଟି ହୋଇଛି, କିନ୍ତୁ ତାହାକୁ ସେମାନେ ମରାମତି କରିବା ଆରମ୍ଭ କରିଦେଇଛନ୍ତି, କିନ୍ତୁ କୌଣସି ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ ମନ୍ଦିର କିମ୍ବା ମନ୍ଦିର ପରିସର। ପ୍ରଥମେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଇଏ ହେଉଛି, ଆପଣ ଦେଖିପାରୁଥିବେ ନରସିଂହ ଟେମ୍ପୁଲ, ଯେ କି ଐତିହାସିକ ମନ୍ଦିର ଏବଂ ଏଇଥିପାଇଁ ଐତିହାସିକ ଯେ ଏଠାରେ ସାରା ଦେଶର ଭକ୍ତମାନେ ଏଠାକୁ ଆସିଥାନ୍ତି, କାରଣ ଏଠାରେ ବଦ୍ରି ବିଶାଳ ଏଠାରେ ପୂଜା ପାଉଛନ୍ତି। ଏବେ 6 ମାସ ଧରିକି ଏଠାରେ ପୂଜା ପାଆନ୍ତି। ଯେତେବେଳେ ବଦ୍ରିନାଥ ଧାମ ବରଫରେ ଢାଙ୍କି ହୋଇଯାଏ, ସେତେବେଳେ ବଦ୍ରିନାଥ ଏଇଠାରେ ହିଁ ପୂଜା ପାଇଥାନ୍ତି। ସେଥିପାଇଁ ଏଠାରେ ସଂଖ୍ୟାଧିକ ଭକ୍ତ ଆସିଥାନ୍ତି ଏବଂ ଆସ୍ଥାର କେନ୍ଦ୍ର। ଏବଂ ଏ ଜାଗାରେ ଯେଭଳି ଭାବେ ଫାଟ ସୃଷ୍ଟି ହେଉଛି ବା ଏ ପରିସରରେ ମଧ୍ୟ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇକି ଗୋଟେ ଚିନ୍ତା ବ୍ୟକ୍ତ କରୁଛନ୍ତି ସମସ୍ତେ, ଭକ୍ତ ସମାଜ ମଧ୍ୟ ଚିନ୍ତା ବ୍ୟକ୍ତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ ଖାଁ ଖାଁ, କେହି ବି ଭକ୍ତ ନାହାନ୍ତି, କାରଣ ଯେଉଁମାନେ ଭକ୍ତ ଆସୁଥିଲେ ବର୍ତ୍ତମାନ ଆଉ ଆସୁନାହାନ୍ତି। ମନରେ ଡର ରହିଛି, କାରଣ ଯେଭଳି ଭାବେ ସେମାନେ ଶୁଣୁଛନ୍ତି ଯେ କୋଉଠି ନା କୋଉଠି ଯୋଶୀମଠ ଗଲେ ବିପଦ ରହିଛି, ତେଣୁ କେହି ଆସୁନାହାନ୍ତି। ତେବେ ଆମେ ଦେଖୁଛୁ ଯେ ଅନେକ ଜାଗାରେ ଯୋଶୀମଠରେ ଫାଟ ସୃଷ୍ଟି ହୋଇଛି, ମାଟି ଧସିଛି, 1-2 ଫୁଟ ତଳକୁ ମଧ୍ୟ ମାଟି ଧସି ଯାଇଛି, କିଛି ଜାଗାରେ ପାଣି ମଧ୍ୟ ବାହାରକୁ ଫୁଟି ବାହାରୁଛି, ଯାହାକୁ ନେଇକି ଗୋଟେ ମନରେ ଗୋଟେ ଡର ରହିଛି, ଭୟ ରହିଛି। ଲୋକମାନଙ୍କର ଏଠାରେ ପୂର୍ବଜମାନଙ୍କର ଘର ରହିଛି, ଯୋଉମାନେ କି ପ୍ରଶାସନ ଚାହୁଁଛି ତାଙ୍କୁ ଏଠାରୁ ହଟେଇ ଦେବା ପାଇଁ, ଅନ୍ୟ ଜାଗାକୁ ନେବା ପାଇଁ, କିନ୍ତୁ ସେମାନେ କଣ ରାଜି ବି ହଉନାହାନ୍ତି, ଅମଙ୍ଗ ହଉଛନ୍ତି। କିଛି ଲୋକ ତ ଆଜି ପ୍ରୋଟେଷ୍ଟ କରିବା ପାଇଁ ମଧ୍ୟ ସଜବାଜ ହଉଛନ୍ତି। କିନ୍ତୁ କୋଉଠି ନା କୋଉଠି ବଡ ଆକ୍ସନ ପ୍ଲାନର ଆବଶ୍ୟକତା ରହିଛି, ସରକାରଙ୍କୁ ଚିନ୍ତା କରିବାର ରହିଛି। ଏତେ ସଂଖ୍ୟକ ଲୋକ ଏଠୁ ଅନ୍ୟତ୍ର ଯେତେବେଳେ ସ୍ଥାନାନ୍ତର କରିବେ, ତାଙ୍କୁ କିଭଳି ଭାବେ ଥଇଥାନ କରିବେ? ସେମାନଙ୍କର ପେସା ବୁଡିଯିବ, ସେମାନଙ୍କ ବ୍ୟବସାୟ ବୁଡିଯିବ।
ଏବେ ପ୍ରାଥମିକ ପର୍ଯ୍ୟାୟରେ ଯେତିକି ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ଶିବାନନ୍ଦ, ସେମାନଙ୍କୁ କୋଉଠି ନେଇ ରଖାଯାଉଛି, କୋଉ ସ୍ଥାନରେ ରଖାଯାଉଛି? ଯୋଶୀମଠଠୁ ପାଖାପାଖି କେତେ କିଲୋମିଟର ଦୂରକୁ ନିଆଯାଇଛି ଏବଂ ସେଠି ପୁରା ବ୍ୟବସ୍ଥା କେମିତି କରାଯାଇଛି? ଯେତେବେଳେ ଆପଣ କହୁଛନ୍ତି ଆଗକୁ ହୁଏତ ଅଧିକ ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ତ କୋଉଠି ରଖାଯିବ ସେମାନଙ୍କୁ, କେମିତି ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଯେଉଁ ପରିବାର ମାନେ ଅଛନ୍ତି ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ବା ସେମାନଙ୍କୁ ବିପଦ ସଂକୁଳ ବୋଲି ତାଙ୍କ ଘରକୁ ଚିହ୍ନିତ କରାଯାଇଛି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅସ୍ଥାୟୀ କ୍ୟାମ୍ପ ବିଭିନ୍ନ ଜାଗାରେ କରାଯାଇଛି। ଏଇ ଯୋଶୀମଠରେ ଉପରେ ସେଠାରେ ମଧ୍ୟ ଦୁଇଟି କ୍ୟାମ୍ପ କରାଯାଇଛି ଏବଂ ଯୋଶୀମଠର ବାହାରେ ମଧ୍ୟ କ୍ୟାମ୍ପ କରାଯାଇଛି। ବର୍ତ୍ତମାନ ଯାହା ବି କରାଯାଉଛି, ଅସ୍ଥାୟୀ ଭାବରେ କରାଯାଉଛି, ସେମାନଙ୍କୁ ସିଫ୍ଟ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସରକାର କିଛି ଦୀର୍ଘମିଆଦୀ ଯୋଜନା କରିପାରନ୍ତି ବା ଘରେ ଯୋଗାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସେଭଳି କିଛି ଲୋକଙ୍କୁ ଘର ଯୋଗାଇ ଦିଆଯାଏ ନାହିଁ। କେବଳ କ୍ୟାମ୍ପରେ ରହିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଉଛି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଧୀରେ ଧୀରେ ପ୍ରତିଦିନ ଲୋକମାନେ ତାଙ୍କର ସମସ୍ୟା କଥା ପ୍ରଶାସନକୁ ଜଣାଉଛନ୍ତି। ପ୍ରଥମେ ପ୍ରଥମେ ତ କିଛି ଘର ଫାଟ ସୃଷ୍ଟି ହେଲା, ତାପରେ ପରେ ଅନେକ ଘରରେ ଫାଟ ସୃଷ୍ଟି ହେଉଛି ଏବଂ ଧୀରେ ଧୀରେ କରି ପୁରା ଯୋଶୀମଠରେ ଅନେକ ଜାଗାରେ ଫାଟ ସୃଷ୍ଟି ହେଲାଣି। ଆପଣ ଦେଖିପାରୁଥିବେ, ଯାହାକି ଏ ମନ୍ଦିରର ଷ୍ଟ୍ରକ୍ଚର ରହିଛି, ଆପଣ ଦେଖିପାରୁଥିବେ ବହୁତ ପୁରାତନ ମନ୍ଦିର। ଏଠିକାର ଷ୍ଟ୍ରକ୍ଚର ମଧ୍ୟ ସେଇଭଳି ମଜବୁତ ଷ୍ଟ୍ରକ୍ଚର। ଏହା ସତ୍ତ୍ୱେ ମଧ୍ୟ ଏହା ଚଟାଣରେ ଫାଟ ସୃଷ୍ଟି ଆରମ୍ଭ ହୋଇଛି। ଯେଉଁ ଇଞ୍ଜିନିୟର ଏଠାରେ ଅଛନ୍ତି, ତାଙ୍କ ସହିତ ଯେତେବେଳେ ଆଲୋଚନା କଲୁ, ସେ ଯଦିଓ ଅଧିକାରୀ ସ୍ତରରେ ବାଇଟ୍ ଦେବେ ନାହିଁ ମନା କଲେ, କିନ୍ତୁ ସେ ଗୋଟେ ଅନଅଫିସିଆଲି ନନ୍ ଅଫିସିଆଲି ସେ କହିଲେ ଯେ ଏଥିରେ ମଧ୍ୟ ସମସ୍ୟା ରହିଛି, ତାଙ୍କୁ ବି ଜଣା ନାହିଁ, କିଛି ବି କେତେବେଳେ ହେଇପାରେ। ଆକୁ ନେଇକି ପ୍ରଶାସନ ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ କେତେବେଳେ ବି କିଛି ଗୋଟେ ବଡ଼ ଧରଣର ଅଘଟଣ ଘଟିପାରେ। ଏବଂ ପ୍ରଶାସନ ପକ୍ଷରୁ ଯେତିକି ବି ସେମାନେ ଲୋକମାନଙ୍କୁ ବାହାରକୁ ନେଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କାରଣ ଯାହା ବି ହଉ, ବର୍ତ୍ତମାନ ଲୋକମାନଙ୍କର
ପ୍ରାଥମିକତା ହେଉଛି ଲୋକଙ୍କର ସୁରକ୍ଷା, ଯୋଉଥିପାଇଁ ସ୍ଥାନାନ୍ତରକୁ ଗୁରୁତ୍ୱ ଦିଆଯାଉଛି, ଯାହା ଆପଣ କହୁଛନ୍ତି ଶିବାନନ୍ଦ। କାରଣ ସରକାର ଭଲ ଭାବେ ବୁଝି ସାରିଛନ୍ତି ଯେ ଏ ଜାଗା ଆଉ ସୁରକ୍ଷିତ ନୁହେଁ, ତେଣୁ ସ୍ଥାନାନ୍ତରକୁ ପ୍ରାଥମିକତା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଆମକୁ ଯୋଶୀମଠରୁ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଥିଲେ।